ସାଉଦି ଏୟାରଲାଇନ୍ସର ଏକ କାର୍ଗୋ ବିମାନ ଶନିବାର କୋଲକାତା ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନଟି କୋଲକାତା ବିମାନ ବନ୍ଦରରେ ରାତି 12ଟା 2 ମିନିଟ୍ରେ ନିରାପଦରେ ଅବତରଣ କରିଥିଲା। ଅବତରଣ ପୂର୍ବରୁ ବିମାନ ବନ୍ଦରର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଥିଲା। ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ, ବିମାନ ଅବତରଣ କରିବା ପରେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପ୍ରତ୍ୟାହାର କରାଯାଇଥିଲା। ନିକଟରେ ଆବୁଧାବି ଅଭିମୁଖେ ଯାଇଥିବା ଐତିହ୍ୟ ଏୟାରୱେଜ୍ ବିମାନ ବୈଷୟିକ ସମସ୍ୟା ହେତୁ ବିମାନ ଉଡ଼ାଣର କିଛି ସମୟ ପରେ ବାଙ୍ଗାଲୋର ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରି ଆସିଥିଲା। ବିମାନଟି ବାଙ୍ଗାଲୋର ବିମାନ ବନ୍ଦରରେ ସାଧାରଣ ଅବତରଣ କରିଛି। ବିମାନ ଯାଞ୍ଚ କରାଯାଇଥିଲା ଏବଂ ପରେ ଏହାର ଗନ୍ତବ୍ୟ ସ୍ଥଳକୁ ନିଆଯାଇଥିଲା, ଯେଉଁଠାରେ ଆଜି ସକାଳେ ଏହା ଅବତରଣ କରିଥିଲା। ବିମାନ ବନ୍ଦର ଅଧିକାରୀଙ୍କ କହିବା ଅନୁସାରେ, ଏପ୍ରିଲ 1 ତାରିଖ ଦିନ ଦୁବାଇ ଅଭିମୁଖେ ଫେଡେକ୍ସ ବିମାନ ଉଡ଼ାଣ ଭରିବା ପରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। Bureau report, NNS Odia.